ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି। ତ ଫ୍ରେଣ୍ଡସ୍, ପୋଷ୍ଟ ଅଫିସର ଗୋଟେ ଟାଇମ୍ ଡିପୋଜିଟ୍ ସ୍କିମ୍ ରହିଛି, ଯେଉଁଥିରେ ଆପଣମାନେ ବହୁତ ସାରା ଇଣ୍ଟରେଷ୍ଟ ପାଇପାରିବେ। ଆଉ ଏ post office time deposit scheme ଆଜିକା ସମୟରେ ମଧ୍ୟ ମାର୍କେଟ ନମ୍ବର ୱାନ୍ରେ ମଧ୍ୟ ରହୁଛି। ଆପଣମାନେ ଏଥିରେ ବହୁତ ଇଣ୍ଟରେଷ୍ଟ ପାଇପାରିବେ। ଏ ଇଣ୍ଟରେଷ୍ଟ କେମିତି କ'ଣ ପାଇବେ, ଆପଣମାନେ କେତେ ଟଙ୍କା ଡିପୋଜିଟ୍ କଲେ ଆପଣ କେତେ ଟଙ୍କା ଇଣ୍ଟରେଷ୍ଟ ପାଇବେ, ଆଉ ଆର ସବୁଠୁ ବଢ଼ିଆ କଥା, ବର୍ଷିକିଆ, 2 ବର୍ଷିକିଆ, 3 ବର୍ଷିଆ, 5 ବର୍ଷିଆ, 10 ବର୍ଷିଆ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫିକ୍ସଡ ଡିପୋଜିଟ୍ କରିପାରିବେ। ଆଉ ଏଥିରେ ସବୁଠୁ ଯେଉଁ ବର୍ଷକ ଭିତରେ କେତେ ଇଣ୍ଟରେଷ୍ଟ ମିଳିବ, 2 ବର୍ଷରେ କେତେ ଇଣ୍ଟରେଷ୍ଟ ମିଳିବ, 3 ବର୍ଷରେ କେତେ ଇଣ୍ଟରେଷ୍ଟ ମିଳିବ, 5 ବର୍ଷରେ କେତେ ଇଣ୍ଟରେଷ୍ଟ ମିଳିବ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓରେ ବତେଇବି। ଏହା ସହିତ ଏଇ ଯେଉଁ ଯୋଜନାରେ, ଟାଇମ୍ ଡିପୋଜିଟ୍ ସ୍କିମ୍ରେ ଆପଣମାନେ କେତେ ଜଣ ଆକାଉଣ୍ଟ ଖୋଲିପାରିବେ, ମିନିମମ୍ 3 ଜଣ, 4 ଜଣ ଖୋଲିପାରିବେ। ତ ଏହା ସହିତ ଆପଣମାନେ ବହୁତ ସାରା ଆପଣମାନଙ୍କୁ ୱିଡ୍ରାଲ୍ଠୁ ନେଇକି ଟଙ୍କା ଡିପୋଜିଟ୍ କେତେ ଟଙ୍କା କ'ଣ କରିବେ ଆଉ କେମିତି ଟଙ୍କା ରିଟର୍ଣ୍ଣ ହେବ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ ବିଷୟରେ କହିଛି। ଆପଣ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆକାଉଣ୍ଟ ଖୋଲିବା ପାଇଁ ପୋଷ୍ଟ ଅଫିସ ଆଣିଲା ନୂଆ ସ୍କିମ୍। ଟିକସ ଛାଡ଼ ସହିତ 6.9%ରୁ 7.5% ପର୍ଯ୍ୟନ୍ତ ମିଳୁଛି ସୁଧ। ଯଦି ଆପଣ କମ୍ ଖର୍ଚ୍ଚରେ ଭଲ ରିଟର୍ଣ୍ଣ ବା ସୁଧ ପାଇବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ଆପଣମାନଙ୍କ ପାଇଁ ଭଲ ରହିବ। ତେବେ ଏବେ ପୋଷ୍ଟ ଅଫିସ ଆଣିଛି ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍। ଏହାକୁ ଆପଣ ଫିକ୍ସ ଡିପୋଜିଟ୍ ମଧ୍ୟ କରିପାରିବେ ପୋଷ୍ଟ ଅଫିସରେ। ତେବେ ଡିପୋଜିଟ୍ କରିବା ଏବଂ ଆକାଉଣ୍ଟ ଖୋଲିବା ଆପଣମାନଙ୍କ ପାଇଁ ସୁରକ୍ଷିତ। ଏଥିରେ ଆପଣ କମ୍ ନିବେଶ କରିବା ସହିତ ଭଲ ସୁଧ ମଧ୍ୟ ପାଇବେ। ଏହାଛଡ଼ା ଆପଣଙ୍କୁ ଟ୍ୟାକ୍ସରୁ ମଧ୍ୟ ମୁକ୍ତି ମିଳିବ। ଏଥିରେ କେଉଁମାନେ ନିବେଶ କରିବେ ଜାଣନ୍ତୁ। ଯେକୌଣସି ଭାରତୀୟ ଲୋକ ପୋଷ୍ଟ ଅଫିସରେ ଡିପୋଜିଟ୍ ଆକାଉଣ୍ଟ ଖୋଲିପାରିବେ। ଏହାକୁ ଜଣେ ବ୍ୟକ୍ତି ବା ଦୁଇ ଜଣ ବ୍ୟକ୍ତି କିମ୍ବା ତିନି ଜଣ ମିଶି ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଯଦି ଛୋଟ ପିଲାଙ୍କ ନାଁରେ ଏହି ଆକାଉଣ୍ଟ ଖୋଲିବାକୁ ଚାହାନ୍ତି, ତେବେ ତାଙ୍କର ଅଭିଭାବକ ଏଥିରେ ନିବେଶ କରିପାରିବେ। 10 ବର୍ଷରୁ ଅଧିକ ବୟସର ନାବାଳକ ଏହି ଆକାଉଣ୍ଟକୁ ପରିଚାଳନା କରିପାରିବେ। ପୋଷ୍ଟ ଅଫିସର ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁସାରେ ଏଥିରେ ଆପଣ ଅନଲିମିଟେଡ଼ ଆକାଉଣ୍ଟ ଖୋଲିପାରିବେ। ତେବେ ଆପଣ କେତେ ନିବେଶ କରିବେ, କେତେ ରିଟର୍ଣ୍ଣ ପାଇବେ ଜାଣନ୍ତୁ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ରେ। ତେବେ କଷ୍ଟମରଙ୍କୁ 1, 2, 3 ଏବଂ 5 ବର୍ଷ ପାଇଁ ନିବେଶ କରିବା ପାଇଁ ଅପସନ୍ ଅଛି ଏବଂ ନିବେଶ କରିବା ପାଇଁ ସର୍ବନିମ୍ନ 1000 ଟଙ୍କାରୁ ଆରମ୍ଭ କରିବାକୁ ପଡ଼ିବ। ତେବେ ଗୋଟିଏ ବର୍ଷ ନିବେଶ ବା ଡିପୋଜିଟ୍ ପରେ 6.9 ବା 2%, 2 ବର୍ଷ ପାଇଁ, 3 ବର୍ଷ ପାଇଁ 7 10 7 10 7% ଇଣ୍ଟରେଷ୍ଟ ଏବଂ 5 ବର୍ଷ ନିବେଶ କରିବା ପରେ 7.5 ସୁଧ ଆକାରରେ ଆପଣଙ୍କୁ ସୁଧ ମିଳିବ। ଏଥିରେ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଡିପୋଜିଟ୍ କରିପାରିବେ। ଟଙ୍କା ଉଠାଇବା ପାଇଁ କ'ଣ ରହିଛି ସର୍ତ୍ତ ଜାଣନ୍ତୁ। ତେବେ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ଆକାଉଣ୍ଟରେ ଆରମ୍ଭ କରିବା 6 ମାସ ପରେ ଆପଣଙ୍କର ଟଙ୍କା ଉଠାଇ ପାରିବେ ନାହିଁ। ତେବେ ଯଦି ଆପଣ ଏହି ଆକାଉଣ୍ଟକୁ ବନ୍ଦ କରିବାକୁ ଚାହାନ୍ତି, ତେବେ ଆପଣ ଏଥିରୁ ମିଳିଥିବା ଲାଭ ପାଇପାରିବେ ନାହିଁ। ଏଥିରେ କେବଳ ପୋଷ୍ଟ ଅଫିସରେ ମିଳୁଥିବା ଲାଭ ପାଇବେ। ଏହାଛଡ଼ା ଆପଣଙ୍କର ଆକାଉଣ୍ଟର ମ୍ୟାଚୁରିଟି ପରେ ଏକ ତେବେ ଆପ୍ଲିକେସନ୍ ଫର୍ମ ପୂରଣ କରିବା ପରେ ଏହାକୁ ଆପଣ ଆଗକୁ ମଧ୍ୟ ଜାରି ରଖିପାରିବେ। ଏହିପରି ଭାବେ ଆପଣଙ୍କୁ ଟାଇମ୍ ଡିପୋଜିଟ୍ ଖାତାରେ ଆପଣଙ୍କୁ ଏହିସବୁ ଇଣ୍ଟରେଷ୍ଟ ମିଳୁଛି।